ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ମାଲକାନଗିରି ନୂଆଗୁଡ଼ାରେ ହତ୍ୟାକାଣ୍ଡ। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧାଙ୍କୁ ହତ୍ୟା ଅଭିଯୋଗ। ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାଙ୍ଗାଲୁରୁରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା ଅଭିଯୋଗ। ଏକ ଇଟାଭାଟିରେ କାମ କରୁଥିଲେ ପଶ୍ଚିମ ଓଡ଼ିଶାର ଶ୍ରମିକ। 2004 ଜଣଙ୍କୁ ଉଦ୍ଧାର କଲା ଶ୍ରମ ବିଭାଗ। ଚିନ୍ତାରେ ବରଗଡ଼ ଜିଲ୍ଲାର ଆଖୁ ଚାଷୀ। 3 ବର୍ଷ ହେବ ବନ୍ଦ ପଡ଼ିଛି ତୋରାରେ ସମବାୟ ଚିନି କାରଖାନା। କାରଖାନା କାର୍ଯ୍ୟକ୍ଷମ ନେଇ ବିଧାୟକଙ୍କ ସନ୍ଦେହ। କୋରାପୁଟ ବୋରିଗୁମାରେ ଟ୍ରାଫିକ୍ ସମସ୍ୟା। ଜାମ୍ରେ ଫସୁଛି ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି। ସେପଟେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ କହିଲେ ଏସ୍ପି। ଏବଂ ଭିତରକନିକା ମହୋତ୍ସବ ଉଦଯାପିତ। କଳାକାରଙ୍କ ସଙ୍ଗୀତ ନୃତ୍ୟରେ ଦର୍ଶକ ମତୁଆଲା। ତିନିଦିନିଆ ମହୋତ୍ସବ ଭିତରକନିକା ବିକାଶ ହେବ ସହାୟକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଲକାନଗିରି ନୂଆଗୁଡ଼ାରେ ହତ୍ୟାକାଣ୍ଡ। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧାଙ୍କୁ ହତ୍ୟା ଅଭିଯୋଗ ହୋଇଛି। ଗାଁର ଉରା ପଡ଼ିଆମୀ ନାମକ ଜଣେ ବୃଦ୍ଧାଙ୍କୁ ଗୁଣିଗାରେଡ଼ି କରୁଥିବା ସନ୍ଦେହରେ ଜଣେ ବ୍ୟକ୍ତି ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ କବାସୀ ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି। ରାୟଗଡ଼ା ଜିଲ୍ଲା ଗୁଣପୁରରେ ପଲସର ବାଇକ୍ ଆତଙ୍କ। 2 ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ଗୁଣପୁର ପୁରୁଣା ଷ୍ଟେଟ୍ ବ୍ୟାଙ୍କ ସାହିର ବଳରାମ ମହାପାତ୍ର ନାମକ ଝିଅ ବିବାହ ଋଣ ପରିଶୋଧ ନିମନ୍ତେ 2 ଲକ୍ଷ ଟଙ୍କା ଉଠାଇ ନିଜେ ବାଇକ୍ ଡିକିରେ ରଖିଥିଲେ। ଡିକିରୁ ଟଙ୍କା ବାହାର କରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଆସି ବଳରାମଙ୍କଠାରୁ ଟଙ୍କା ବ୍ୟାଗ୍ ଝାମ୍ପି ନେଇଥିଲେ। ଏନେଇ ସେ ଗୁଣପୁର ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି।
ମୁଁ ଆମର ଝିଅର ବାହାଘର ବିଷୟ ନେଇ ପୁରୁଣା ଷ୍ଟେଟ୍ ବ୍ୟାଙ୍କ ଗୁଣପୁର ଶାଖାଠାରୁ 2 ଲକ୍ଷ ଟଙ୍କା ବାହାର କରି ଘରକୁ ଯାଉଥିଲି ମୋ ବାଇକ୍ ଯୋଗେ। ବାଇକ୍ ରଖି ମୋ ଡିକିରୁ ଟଙ୍କା ବାହାର କରିକି ନେଲା ବେଳକୁ ଦୁଇ ଜଣ ଘର ନିକଟରୁ ଆଗଛମାରୁ ବାଇକ୍ ଯୋଗେ ଆସି ଝାମ୍ପି ନେଇ ଚାଲିଗଲେ। ଏ ବିଷୟ ନେଇ ମୁଁ ମଧ୍ୟ ଆମର ଗୁଣପୁର ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟଙ୍କୁ ଲିଖିତ ଅଭିଯୋଗ ବି ଜଣାଇଅଛି। ସେ ବିଷୟ ସେ ମୁଁ ତଦନ୍ତ କରି କହିବି ବୋଲି ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ମାଲକାନଗିରି ବଣ୍ଡାଘାଟି ଖାଲଗୁଡ଼ା ନିକଟରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଗତ 14 ତାରିଖରେ ବଣ୍ଡାଘାଟି ଖାଲଗୁଡ଼ା ନିକଟରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଫଳରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଆଜି ସେଠାରେ ସର୍ଚ୍ଚ ଅପରେସନ ବେଳେ ଏହିସବୁ ସାମଗ୍ରୀ ଜବତ ହୋଇଛି।
2 ଦିନ ଆଗରୁ ଆମକୁ ଖବର ଆସିଲା କି କିଛି ମାଓବାଦୀ ମାନେ ମୁଦଲିପାଡ଼ା ଘାଟିରେ ଆସିକି ସେଇଠି କିଛି ବିକାଶ କାମର ବାଧା କରିବେ ଓ ଗାଁ ଲୋକଙ୍କୁ ହରାସ ଆଉ ଫିଜିକାଲି ମେଣ୍ଟାଲି ହରାସ କରିବା ପାଇଁ ଆସିଛନ୍ତି। ସେ ଖବର ଉପରେ ନିର୍ଭର କରିକି ଆମେ ଗୋଟେ SOG ଆଉ DVFର ଟିମ୍ ସେଠି ପଠାଇଥିଲୁ। ସେ ଟିମ୍ ଯେତେବେଳେ ସେ ଏରିଆରେ କମ୍ବିଂ ଆଉ ସର୍ଚ୍ଚିଂ କରୁଥିଲା, ସେଇଠି 15 ତାରିଖ ପାନ୍ତିଆରେ ତାଙ୍କମାନେ ଉପରେ ଏକ ମାଓବାଦୀ ତରଫରୁ ଫାୟାରିଂ ଆସିଲା। ତା ପ୍ରତିଉତ୍ତରରେ ଆମର ଏଠିରେ ବି ଜୋରରେ ଫାୟାରିଂ ହେଇଛି। ସେଇ ଫାୟାରିଂରେ ସେଇଠି ଅନଫର୍ଚୁନେଟଲି ସେ ଜଙ୍ଗଲ ଟେରେନ୍ ଆଉ ମାନେ ଯେଉଁ ଗଛ କା ଫାଇଦା ନେଇକି ସେମାନେ ସେଠୁରେ ଫରାର ହେଇଗଲେ। ତାଙ୍କ ଆମେ ବହୁତ ଗୁଡ଼ାଏ ଜିନିଷପତ୍ର ପାଉଛୁ।
ପୁଣି ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଖବର ସଂଗ୍ରହ କରିବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଟେଣ୍ଡର ମାଫିଆମାନେ ଆକ୍ରମଣ କରିଛନ୍ତି। ବ୍ଲକର କେତେକ ଗାଁରେ ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ଜାନୁଆରୀ 27ରେ ବିଡିଓଙ୍କ କାର୍ଯ୍ୟାଳୟରୁ ଟେଣ୍ଡର ବିଜ୍ଞପ୍ତି ଜାରି ହୋଇଥିଲା। ତେବେ ବିଜ୍ଞପ୍ତିରେ ପ୍ରକାଶ ପାଇଥିବା ପଞ୍ଚାୟତରେ କାମ ପାଇଁ ଅନ୍ୟ ପଞ୍ଚାୟତର ଠିକାଦାରକୁ କିଛି ଟେଣ୍ଡର ମାଫିଆମାନେ ବିରୋଧ କରୁଥିଲେ। ଏହି ସମୟରେ ଖବର ସଂଗ୍ରହ କରୁଥିବା ସାମ୍ବାଦିକ ବିମଲ ସେନାପତିଙ୍କୁ ପୋଲିସ ଉପସ୍ଥିତିରେ ଟେଣ୍ଡର ମାଫିଆମାନେ ଆକ୍ରମଣ କରିଥିଲେ। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବିମଲ। ସେପଟେ ବିପକ୍ଷ ଗୋଷ୍ଠୀ ପକ୍ଷରୁ ନୀଳମାଧବ ଦଣ୍ଡପାଟ ନାମକ ଜନୈକ ବ୍ୟକ୍ତି ଜାତିଆଣ ଆକ୍ଷେପ କରି ବିମଲଙ୍କ ବିରୋଧରେ ମଧ୍ୟ ପାଲଟା ଅଭିଯୋଗ କରିଥିବା ଜଣାପଡ଼ିଛି। ଘଟଣାରେ ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ସାମ୍ବାଦିକଙ୍କୁ ଏହିପରି ବାରମ୍ବାର ଆକ୍ରମଣ ଘଟଣାକୁ ଠାକୁରମୁଣ୍ଡା ସାମ୍ବାଦିକ ସଂଘ ନିନ୍ଦା କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି।
ଆକ୍ରମଣ ହେଇଛି, ଏ ବାବଦରେ ମୁଁ ଥାନାରେ ମଧ୍ୟ ଅଭିଯୋଗ କରିଛି। ସେଠି ଜନୈକ ଲୋକ ପେପର କିଣିବା ପାଇଁ ଯାଇଥିବା ସମୟରେ ତାଙ୍କୁ ସାଙ୍ଗରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା, ଯାହାଫଳରେ କି ସେ ମୋତେ ଡାକିଥିଲେ। ମୁଁ ପହଞ୍ଚିଲା ବେଳକୁ ମୋ ଉପରେ ଆକ୍ରମଣ ହେଇଥିଲା। ମୁଁ ଏ ବାବଦରେ ଦୃଢ଼ ନିନ୍ଦା କରୁଛି। ଏଇଭଳି ଭାବରେ ଓଡ଼ିଶାରେ ବର୍ତ୍ତମାନ ମାନେ ଅନେକ ସାମ୍ବାଦିକଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲୁଛି। ଆଉ ୟାର ମୁଁ ଦୃଢ଼ ନିନ୍ଦା କରିବା ସହିତ ଆଗାମୀ ଦିନରେ ସାମ୍ବାଦିକମାନଙ୍କର ସୁରକ୍ଷା ଦାବି କରୁଛି। ରାଜ୍ୟ ସରକାରଙ୍କ ନିକଟରେ ଏ ଖବର ପହଞ୍ଚୁ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ମିଳୁ।
ଆମର ମୁଖ୍ୟମନ୍ତ୍ରୀ 5T ଲାଗୁ କରିଛନ୍ତି। 5Tରେ ସ୍ୱଚ୍ଛତା ବଡ଼ ଜିନିଷ। ସ୍ୱଚ୍ଛତା ଅର୍ଥ ଆମର ସବୁ ଇ ଟେଣ୍ଡରିଂ ପ୍ରୋସିଡ଼ିଓରରେ ହେଉଛି, ଯେଉଁଥିରେ କୌଣସି ପ୍ରକାର ଅସୁବିଧା ହେଉ ନାହିଁ। ଆମେ ବହୁତ ଟେଣ୍ଡର ପକାଉଛୁ ଇ ଟେଣ୍ଡରରେ, କୌଣସି ପ୍ରକାର ଅସୁବିଧା ହେଉନି।
ତ ତାଙ୍କର ଯେଉଁ ପଞ୍ଚାୟତର ଯେଉଁ ଆଇନ ରହିଛି, ସେଇ ବୋର୍ଡରେ ସିଏ କହୁଛନ୍ତି କି ନା 10 ଲକ୍ଷରୁ ଏବଭ ଥିଲେ ଆମେ ଟେଣ୍ଡର ପ୍ରକ୍ରିୟାରେ ସାମିଲ କରିବୁ। କିନ୍ତୁ ଯାହା ଅଭିଯୋଗ ଥିଲା ଯେ ସେଇ ଯେଉଁ ହେଇଛି ତାର 8 ଲକ୍ଷ ଟଙ୍କାର ଟେଣ୍ଡରଟାକୁ ବି ସେମାନେ ଟେଣ୍ଡର ଡାକିଛନ୍ତି। ତ ସେଠି କୋଉଠି ନା କୋଉଠି ଟେଣ୍ଡରରେ
ନିଶ୍ଚିତ ଭାବେ ଦୁଇଟା ସାରା ପ୍ରଶ୍ନକୁ ଯଦି ଆପଣ ନେବେ, ତାଙ୍କରି ଟେଣ୍ଡର ନୋଟିସକୁ ଏବଂ ସେ ଯେଉଁ ଡିପାର୍ଟମେଣ୍ଟାଲି କାମ କରୁଛନ୍ତି, ଦୁଇଟା ସାରା ପ୍ରଶ୍ନ ଅଛି।
ଅଭିଯୋଗ ପାଇଥିଲେ, ମୁଁ ସେ ବିଷୟରେ ଜାଣିନାହିଁ। ଯାହା ପୋଲିସଠୁ ଇନଫର୍ମ ମିଳିଛି ମୋତେ ଯେ ସେ କେସ୍ ଦେଇଛନ୍ତି। ଆମର ବିମଳ ସେନାପତି ବାବୁ ଯେଉଁ ଅଛନ୍ତି, ସେ ଆସିଥିଲେ ଅଫିସ୍, କ'ଣ ମୁଁ ଜାଣିନି। ସେ ସମୟରେ ମୁଁ ନଥିଲି ଏବଂ ସେଇ ସମୟରେ ଆମର ଭିସି ଚାଲିଥିଲା, ସେପଟେ ଭିସି ରୁମ୍ରେ ମୁଁ ଥିଲି। ତେଣୁ ତା ବିଷୟରେ ମୁଁ କୌଣସି ଅବଗତ ନାହିଁ।
ବେଙ୍ଗାଲୁରୁ ଉଦ୍ଧାର ହେଲେ ପଶ୍ଚିମ ଓଡ଼ିଶାର 204 ଜଣ ଦାଦନ ଶ୍ରମିକ। ଏମାନେ ବଲାଙ୍ଗୀର, ବରଗଡ଼, ସୋନପୁର ଓ ନୂଆପଡ଼ା ଆଦି ଅଞ୍ଚଳର ବୋଲି ଜଣାପଡ଼ିଛି। ଏକ ଇଟାଭାଟିରେ କାମ କରୁଥିବା ବେଳେ ତାଙ୍କୁ ଉଦ୍ଧାର କରିଛି ଶ୍ରମ ବିଭାଗ। ତେବେ ସେଠାରେ ତାଙ୍କୁ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି।
ପୁଣି ଉଦ୍ଧାର ହେଲେ ପଶ୍ଚିମ ଓଡ଼ିଶାର 204 ଜଣ ଦାଦନ ଶ୍ରମିକ। ଏ ଶ୍ରମିକମାନେ ବାଙ୍ଗାଲୁରୁର ଏକ ଇଟାଭାଟିରେ ନିର୍ଯାତିତ ହେଉଥିଲେ। ସେମାନଙ୍କୁ ଉଦ୍ଧାର କରିଛି ଶ୍ରମ ବିଭାଗ। ଉଦ୍ଧାର ଶ୍ରମିକମାନେ ବଲାଙ୍ଗୀର, ବରଗଡ଼, ସୋନପୁର ଓ ନୂଆପଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ 50ରୁ ଅଧିକ ଶିଶୁ ଶ୍ରମିକ ରହିଛନ୍ତି। ଇଟାଭାଟିରେ କାମ କରୁଥିବା ବେଳେ ସେମାନଙ୍କୁ ଉଚିତ ପ୍ରାପ୍ୟ ଦିଆଯାଉନଥିଲା। ଇଟାଭାଟି ମାଲିକ ସେମାନଙ୍କୁ ଖାଇବାକୁ ନ ଦେଇ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା।
ପଇସା ପତର ହପ୍ତାକେ 7000 ଇଟ୍ ଦେଲେ ନିକେ 300 ଟଙ୍କା ହପ୍ତାକେ। ଚଉଲ ଶାଗର ବେଶୀ ରେଟ୍, ସେଥିଲାଗି ଆମେ ଆମକେ ନେଇ ପୁରୀ।
ଆମେ ଦିନକେ ଦିନେ ପିଲା 1000 ଇଟ୍ ପିଟୁ ମନା ନି କରୁଥିଲୁ, ନି କଲା କି ହୁଡ଼ା କୁଦା କରୁଥିଲା, ପିଟୁଥିଲା। ଖାଇବା ପିଇବାକେ ଖାଲି ହପ୍ତାହେ 300 ଟଙ୍କା ଦିଏ, ଆର୍ ଅଧିକ ନି ଦିଏ।
ନିର୍ଯାତନା ଦିଆଯାଉଥିବା ନେଇ ପ୍ରଥମେ ବେଙ୍ଗାଲୁରୁର ଶ୍ରମ ବିଭାଗ ନିକଟରେ ଅଭିଯୋଗ କରିଥିଲେ ଶ୍ରମିକ। ଏନେଇ ଓଡ଼ିଶା ଶ୍ରମ ବିଭାଗକୁ ଯୋଗାଯୋଗ କରାଯାଇଥିଲା। ପରେ ଶ୍ରମିକମାନଙ୍କୁ ସେଠାରୁ ଉଦ୍ଧାର କରିଥିଲା ଶ୍ରମ ବିଭାଗ। ତେବେ ଉଦ୍ଧାର ଶ୍ରମିକମାନେ ଗାନ୍ଧୀଧାମ ପୁରୀ ଟ୍ରେନ୍ରେ ଆସି ଟିଟିଲାଗଡ଼ ରେଳ ଷ୍ଟେସନରେ ପହଞ୍ଚିବା ପରେ ସେମାନଙ୍କୁ ନିଜ ନିଜ ଘରକୁ ପଠାଇ ଦିଆଯାଇଛି।
126 ଅଛନ୍ତି ଛୁଆ ପିଲା ମିଶିକିରି। ଛୁଆ ପିଲା ଅଛନ୍ତି 29, ଆଉ ବାକି ସବୁ ଏଡଲ୍ଟ ଅଛନ୍ତି। ସେମାନେ ବାଙ୍ଗାଲୋର VTB ବ୍ରିକକିଲ୍ନ ୟେଲହଙ୍କା, ହଁ, ସେଇଠୁ ତାଙ୍କୁ ଆମର ଲେବର ପ୍ରଶାସନ ଉଦ୍ଧାର କଲେ, କରିକି ପଠାଇବା ପାଇଁ ସବୁ ଯୋଗାଡ଼ ଯନ୍ତ୍ର କଲେ, କରିକି ବର୍ତ୍ତମାନ ପଠେଇଛନ୍ତି। ଏଠୁ ଆମେ ନେବୁ ନୂଆପଡ଼ା, ନୂଆପଡ଼ାରୁ ତାଙ୍କ ଘରେ ପହଞ୍ଚେଇବୁ। ଆଉ
କର୍ଣ୍ଣାଟକରୁ ଉଦ୍ଧାର କରାଯାଇଛି। ବରଗଡ଼, ବଲାଙ୍ଗୀର ଆଉ ସୋନପୁର, ନୂଆପଡ଼ା ଜିଲ୍ଲାରୁ ଉଦ୍ଧାର କରାଯାଇଛି। 204 ଜଣ ଶ୍ରମିକ ଅଛନ୍ତି।
ନିର୍ଯାତିତ ଉଦ୍ଧାର ଶ୍ରମିକମାନଙ୍କୁ ନିଜ ନିଜ ଅଞ୍ଚଳରେ କାମ ଯୋଗାଇ ଦିଆଯିବା ସହ ଅଭିଯୁକ୍ତ ଇଟାଭାଟି ମାଲିକ ଓ ଶ୍ରମିକ ସର୍ଦ୍ଦାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ଆସନ୍ତା 19 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। କେନ୍ଦୁଝର ଜିଲ୍ଲାର ସମୁଦାୟ 472ଟି ହାଇସ୍କୁଲର 23,624 ଜଣ ପରୀକ୍ଷାର୍ଥୀ 124ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ସୁରକ୍ଷିତ ରଖିବା ପାଇଁ 11ଟି ସ୍କୁଲକୁ ନୋଡାଲ କେନ୍ଦ୍ର କରାଯାଇଛି।
ଚଳିତ ବର୍ଷ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ପୂର୍ବବର୍ଷ ଅପେକ୍ଷା 4ଟି ନୂତନ ପରୀକ୍ଷା କେନ୍ଦ୍ର ହୋଇଛି। ତେବେ ପରୀକ୍ଷା କେନ୍ଦ୍ରମାନଙ୍କରେ ଆଜିଠାରୁ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚାଇବା ପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି। ଏଥିପାଇଁ 32ଟି ଡେସ୍ପାଚ୍ ଦଳ ଗଠନ ହୋଇଛି। ପ୍ରତ୍ୟେକ ନୋଡାଲ କେନ୍ଦ୍ରରେ 5 ଜଣ ନିରୀକ୍ଷକ ନିଯୁକ୍ତି କରାଯାଇଛି। ଏଥିସହ 57ଟି କେନ୍ଦ୍ରରେ ସିସିଟିଭି ଲଗାଇବା ବ୍ୟବସ୍ଥା ମଧ୍ୟ ହୋଇଛି। ଏହି ସବୁକୁ ତଦାରଖ କରିବା ପାଇଁ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଚିନ୍ତାରେ ବରଗଡ଼ ଜିଲ୍ଲାର ଆଖୁ ଚାଷୀ। 3 ବର୍ଷ ହେବ ବନ୍ଦ ହୋଇପଡ଼ିଛି ତୋରାରେ ସମବାୟ ଚିନି କାରଖାନା। ଚିନି କାରଖାନା କାର୍ଯ୍ୟକ୍ଷମ ନହେଲେ କିଭଳି ଆଖୁ ବିକିବେ ବୋଲି ପ୍ରଶ୍ନ କରିଛନ୍ତି ଚାଷୀମାନେ। କାର୍ଯ୍ୟରତ 400 କର୍ମଚାରୀ ଦରମା ନ ପାଇ ଆନ୍ଦୋଳନ ପରେ ଆନ୍ଦୋଳନ ଚଳାଇଛନ୍ତି। ସେପଟେ ଚିନି କାରଖାନା କାର୍ଯ୍ୟକ୍ଷମ ହେବା ନେଇ ସନ୍ଦେହ ପ୍ରକଟ କରିଛନ୍ତି ବରଗଡ଼ ବିଧାୟକ। ତେବେ ଢେଙ୍କାନାଳ ଶକ୍ତି ସୁଗାରକୁ ଆଖୁ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଚିନ୍ତାରେ ବରଗଡ଼ ଜିଲ୍ଲା ଆଖୁ ଚାଷୀ। ବରଗଡ଼ ଜିଲ୍ଲାରେ ଥିବା ଏକମାତ୍ର ଚିନି କାରଖାନା 3 ବର୍ଷ ହେଲା ବନ୍ଦ ପଡ଼ିଛି। ଫଳରେ ଚଳିତ ବର୍ଷ ଭଲ ଆଖୁ ଚାଷ ହୋଇଥିଲେ ସୁଦ୍ଧା ଆଖୁ ବିକ୍ରି ନେଇ ଚିନ୍ତାରେ ଚାଷୀ। ଖରିଫ ଋତୁରେ ଜିଲ୍ଲାର ଭଟଲି, ବରଗଡ଼, ଅତାବିରା, ବରପାଲି, ବିଜେପୁର, ସୋହେଲା, ଭଡ଼େନା ଆଦି ବ୍ଲକର ଅଣଜଳସେଚିତ ଅଞ୍ଚଳରେ ଶତାଧିକ ଚାଷୀ ଧାନ ପରିବର୍ତ୍ତେ ଆଖୁ ଚାଷ କରିଛନ୍ତି। ଋଣ କରଜ କରି ପ୍ରାୟ 60 ହେକ୍ଟର ଜମିରେ ଆଖୁ ଚାଷ କରିଛନ୍ତି ଚାଷୀମାନେ। ତୋରାରେ ସମବାୟ ଚିନି କାରଖାନା ବନ୍ଦ ରହିଥିବାରୁ କିଭଳି ଋଣ ଶୁଝିବେ ସେ ନେଇ ପ୍ରଶ୍ନ କରିଛନ୍ତି ଚାଷୀ।
3 ଏକର ଚାଷ ହେଇଛେ, ଏତେ ସୁଗର ମିଲ୍ ବନ୍ଦ ହେବାର୍ ଲାଗି ଆଖୁ ଆର୍ ଜଗାବାର୍ ଲାଗି ଆମେ ପସନ୍ଦ ନା କରବାର୍, ଆରୁ ସେ ସରକାରକେ ଜୁହାର, ଆର୍ ଚାଷ ଆମେ କରିବୁ ନାହିଁ।
ଆଉ 9 ଏକର କି ଇହାଦେ ଆମକୁ ଅର୍ଡ଼ର ଦେଇଛନ୍, କଟିଂ ଅର୍ଡ଼ର ଲେଟ୍ରେ ଦେଇଛନ୍। ଏଟା ସବୁ ଢେଙ୍କାନାଳ ଶକ୍ତି ସୁଗର ଯିବା। ଆଉ ଶକ୍ତି ସୁଗର ଯେନ୍ ଯିବା, ଏଇଟା ବି ଶୁଖି ଶୁଖାକିରି ମରି ମୁରାକି ସେନ୍କେ ଯିବା। କେତେ କାଣା ହେବା ଯେ ଆମେ ଭାବି ନାଇଁ ପାରବା, ଖାଲି କେନ୍ତେ ଆମେ ଏନୁ ଉଠୁ ବୋଲି ଗୋଟେ ଚିନ୍ତାଟେ କରୁଛୁଁ। ଆର୍ ବରଗଡ଼ ଚିନି ମିଲ୍ ନାଇଁ ଚଲବାର୍ ଲାଗି ବୋଲି ଆମକୁ ଅସୁବିଧା, ଏତ୍କି ଅସୁବିଧା ହେ। ଲେବର ବି ଇହାଦେ ପ୍ରୋବ୍ଲେମ୍ ହଉଛନ୍, ସବୁ ଲେବର ଦାଦନ ଖଟି ପଲେଇ ଯାଉଛନ୍। କୁସେର ଚାଷ ଯେ ଆଗ ହଉଥିଲା, ଲେବର ମାନେ ବି ଏନୁ ଟିକେ କାମ କରୁଥିଲେ, ଇହାଦେ ବହୁତ ଅସୁବିଧା, ଏଥିର୍ଲାଗି ଆମେ ସମ୍ମୁଖୀନ ହଉଛେ।
3 ବର୍ଷ ହେଲା ବନ୍ଦ ଥିବା ଚିନି କାରଖାନା କାର୍ଯ୍ୟକ୍ଷମ କରିବାକୁ ବାରମ୍ବାର ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଚାଷୀମାନେ। ହେଲେ କିଛି ମଧ୍ୟ ଲାଭ ହୋଇନାହିଁ। କାରଖାନା ପୁନରୁଦ୍ଧାର ପାଇଁ ବିଗତ 10 ବର୍ଷ ମଧ୍ୟରେ ପାଖାପାଖି 40 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ରାଜ୍ୟ ସରକାର। ଏହାପରେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନି ଚିନି କାରଖାନା। ଫଳରେ କାର୍ଯ୍ୟରତ 400 କର୍ମଚାରୀ ଦରମା ନ ପାଇ ଆନ୍ଦୋଳନ ପରେ ଆନ୍ଦୋଳନ ଚଳାଇଛନ୍ତି। ସେପଟେ ଚିନି କାରଖାନାର ଏଭଳି ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବରଗଡ଼ ବିଧାୟକ। କେବେ ଏହା କାର୍ଯ୍ୟକ୍ଷମ ହେବ ତାହାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ସେମାନେ।
କୁସେର ଚାଷ ଚାଷୀମାନଙ୍କୁ ଯେତେ ଅସୁବିଧା କରାହେଇଛେ ସାର୍, ହେଥିଲାଗି ଚାଷୀମାନେ କୁସେର ବନ୍ଦ କରିନେଲେ, ଆମର ଫ୍ୟାକ୍ଟ୍ରି ବନ୍ଦ ହେଇଗଲା ସାର୍। ନହେଲେ ଆମେ ଦରମା ଭଲ୍ ହିସାବରେ ପାଉଥିଲୁ, ସବୁ ଲୋକ ଭଲ୍ ହିସାବରେ ଚଲୁଥିଲୁ। ଚାଷୀମାନଙ୍କୁ ଆଜ୍ଞା ଯଦି ଭଲ୍ କରି ଯଦି କୁସେର ଚାଷ ଲାଗି ଫେସିଲିଟି ସରକାର ଦେବା ବେଲେ ଆମର୍ ମିଲ୍ ଚଲବା ଆଜ୍ଞା, ବରଗଡ଼ ସୁଗର ମିଲ୍, ଆଉ ନାହେଲେ ମିଲ୍ ଆଜ୍ଞା ବୁଡ଼ିଯିବା ଆଜ୍ଞା।
କିନ୍ତୁ 2008-9 ମସିହାରୁ ଲଗାତାର ଭାବରେ ରାଜ୍ୟ ସରକାର ପ୍ରତ୍ୟେକ ବର୍ଷ 2 କୋଟି 3 କୋଟି ଟଙ୍କା ଆର୍ଥିକ ଅନୁଦାନ ଦେଉଛନ୍ତି। ତ ଏତିକି ଆର୍ଥିକ ଅନୁଦାନ ଆସିଲା ପରେ ବି ମିଲ୍ଟା ଠିକ୍ ହିସାବରେ ନାଇଁ ଚାଲିପାରବା। ସମସ୍ୟାଟା ଆମର ଯେନ୍ ଟେକ୍ନୋଲୋଜିଟା 1970ର ଏଇଟା ଟେକ୍ନୋଲୋଜି, ଯେନ୍ଟାକି କେବେ ବି ଫୁଲ୍ ଫ୍ଲେଜେଡ଼ ନୁହେଁ ଚାଲେ। ସେ ସବୁ ତଥ୍ୟକେ ଅନୁଶୀଳନ କରବାର୍ ଲାଗି, ଅନୁଧ୍ୟାନ କରବାର୍ ଲାଗି ବୈଷୟିକ ଟିମ୍ର ଗଠନ କରାହେଇଛି ଏବଂ ସେମାନେ ଆସିଲା ପରେ ଯାହା ରିପୋର୍ଟ ଦେବେ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଢେଙ୍କାନାଳର ଶକ୍ତି ସୁଗାରକୁ ଆଖୁ ବିକ୍ରି କରାଯିବ ବୋଲି ସ୍ଥିର ହୋଇଛି। ତେବେ ପରିବହନ ଖର୍ଚ୍ଚ ଓ ଅନ୍ୟ ସମସ୍ୟା ଯୋଗୁଁ ଏବେ ଆଖୁ ଚାଷରୁ ମୁହଁ ଫେରାଇବାକୁ ନିଷ୍ପତ୍ତି ନେଇଛନ୍ତି ବରଗଡ଼ର ଚାଷୀ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news. Traffic ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ କେତେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, କିଭଳି ଟ୍ରାଫିକ୍ ସମସ୍ୟା ଦୂର ହେବ ଏବଂ ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ଗାଡ଼ି ରାସ୍ତାରେ ଅଟକିବ ନାହିଁ, ସେ ନେଇ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ହେଲେ କୋରାପୁଟ ଜିଲ୍ଲା ବୋରିଗୁମାରେ ବର୍ଷ ବର୍ଷ ଧରି ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି।
କୋରାପୁଟ ଜିଲ୍ଲା ବୋରିଗୁମାରେ ଟ୍ରାଫିକ୍ ସମସ୍ୟା। ବୋରିଗୁମାଠାରୁ କୁମୁଲି ରାସ୍ତାକୁ ପ୍ରାୟ 13ଟି ପଞ୍ଚାୟତ ସଂଯୋଗ କରୁଛି। ପ୍ରତିଦିନ ବୋରିଗୁମାଠାରୁ କୁମୁଲି ରାସ୍ତାରେ ଶହ ଶହ ଗାଡ଼ି ଚଳାଚଳ କରୁଛି। ମୁରାନ ଜଳଭଣ୍ଡାରରେ ମେଗାଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ପାଇଁ ପ୍ରତିଦିନ ଭାରୀଯାନ ଚଳାଚଳ ରହିଛି।
ଏହି ସଂକୀର୍ଣ୍ଣ ରାସ୍ତାରେ ପୁଣି ବସ୍ ଓ ଅଟୋର ବେପାରୁଆ ପାର୍କିଂ ଟ୍ରାଫିକ୍ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଫଳରେ 200 ମିଟର ରାସ୍ତା ଅତିକ୍ରମ କରିବାକୁ 15 ମିନିଟ୍ ସମୟ ଲାଗୁଛି। ସମୟେ ସମୟେ ଏହି ଭିଡ଼ରେ ଫସି ରହୁଛି ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି। ଟ୍ରାଫିକ୍ ସମସ୍ୟା ଯୋଗୁଁ ଅତି ଜରୁରୀ କାର୍ଯ୍ୟରେ ଯାତାୟାତ କରୁଥିବା ଲୋକେ ହନ୍ତସନ୍ତ ହେଉଛନ୍ତି।
ଘରରୁ ଛକକୁ ଆସିବା ପାଇଁ ମାତ୍ର 100 ମିଟର ଅଧଘଣ୍ଟା ଲାଗୁଛି। ଆଉ ପ୍ରତ୍ୟେକ ସମୟରେ ଯେଉଁ ଆମ୍ବୁଲାନ୍ସ ଯାଉଛି, ଆମ୍ବୁଲାନ୍ସ ହଇରାଣ ହେଇଯାଉଛନ୍ତି। ତାପରେ ଫାୟାର ଗାଡ଼ି ଗଲେ ଫାୟାର ଗାଡ଼ି ମଧ୍ୟ ଯାଉଛନ୍ତି। ସବୁବେଳେ ଟ୍ରାଫିକ୍ ଜାମ୍ ରହୁଛି। କାରଣ ଆଶା ରୋଡ଼ଟା ଟିକେ ୱାଇଡ଼ କରିବାକୁ ପଡ଼ିବ। ଆଉ ରାସ୍ତା ଅଣସରିଆ ରାସ୍ତା ହେଇଯିବାରୁ ଯାଇପାରୁନି। ଆଉ ଲୋକ ଯେଉଁ ଏନକ୍ରୋଚମେଣ୍ଟ କରିଛନ୍ତି, ସେଇଟାକୁ ହଟାଇବାକୁ ପଡ଼ିବ।
ବୋରିଗୁମା ଫାୟାର ଷ୍ଟେସନରେ ମୁଖ୍ୟତଃ ସ୍ପେଶାଲ କଲ୍ ବେଶୀ ଆମେ ଆଟେଣ୍ଡ କରୁଛୁ। ବର୍ଷକୁ ହାରାହାରି 100ଟା ଭିତରେ ଆମେ ସ୍ପେଶାଲ କଲ୍ ଆଟେଣ୍ଡ କରିକି ଲୋକଙ୍କର ଜୀବନ ରକ୍ଷା କରୁଛୁ। ବୋରିଗୁମା, ପୁରୁଣା ବୋରିଗୁମା ରାସ୍ତାରେ ଯେଉଁଟା କୁମଲି କାମତା ରାସ୍ତା ଅଛି, ସେଠି ଆମର ଟ୍ରାଫିକ୍ର ବହୁତ ଅସୁବିଧା ହେଉଛି। ତତ୍ଫଳରେ 15 ମିନିଟ୍, ହାରାହାରି 15 ମିନିଟ୍ ଡେରି ହେଉଛି। ଯେହେତୁ ଟ୍ରାଫିକ୍ର କେହି ପବ୍ଲିକ୍ ଯେଉଁ ମାର୍କେଟରେ ଟିକେ ଭାରି ସମସ୍ୟା ହେଉଛି, ସେଥିପାଇଁ ପ୍ରଶାସନ ଆମର ଟିକେ ସୁବିଧା କଲେ ଭଲ ହୁଅନ୍ତା, ଲୋକଙ୍କର ଧନ ଜୀବନ ରକ୍ଷା ଆମର ଶୀଘ୍ର ହୋଇପାରନ୍ତା ବୋଲି ମୁଁ ଭାବୁଛି।
ବୋରିଗୁମାଠାରୁ କୁମୁଲି ରାସ୍ତାରେ ଏଭଳି ଟ୍ରାଫିକ୍ ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପରିବା ବିକାଳି ଓ ଉଠା ଦୋକାନୀକୁ ଅନ୍ୟତ୍ର ସ୍ଥାନାନ୍ତର ସହ ଏ ସଂକୀର୍ଣ୍ଣ ରାସ୍ତାକୁ ଓସାରିଆ କରାଗଲେ ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି ଗ୍ରାମବାସୀ। ସେପଟେ ଖୁବ୍ ଶୀଘ୍ର ବୋରିଗୁମା ବିଡିଓଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କୋରାପୁଟ ଏସ୍ପି।
ସବୁବେଳେ ରାସ୍ତା ଜାମ୍। ସିଆଡ଼ୁ ଆମର ଗାଡ଼ି ଗୋଟେ ଆଇଲା ବେଳକୁ, ପାସ୍ କଲା ବେଳକୁ ଘଣ୍ଟାଟେ ଲାଗୁଛି। ତେଣୁ ରାସ୍ତାଟା ଓସାର ହେଇକିରି, ଏ ଦୋକାନ ବାଡ଼ିକି ଟିକେ ହଟେଇକିରି ରାସ୍ତାଟା ଓସାର କଲେ ସମସ୍ତଙ୍କର ସୁବିଧା ହୁଅନ୍ତା। ଏତେ ଅସୁବିଧା ହେଉଛି ଯେ ନାହିଁ ନହିବା କଥା। ଯେଉଁ କଲେକ୍ଟର ଆସିଲେ କରୁଛନ୍ତି, କଲା ପରେ ସେ କଲେକ୍ଟର ପଳେଇଲା, ଆଉ ଯେଉଁ କଥା ସେ କଥା ବୋଲେ ସାଧାରଣ ଲୋକ ଚଲାବୁଲା କରିବା ମଧ୍ୟ ବଡ଼ ଅସୁବିଧା ହେଉଛି।
ବୋରିଗୁମା ଛକ ବହୁତ ଇମ୍ପୋର୍ଟାଣ୍ଟ ଛକ, ସେଠି ପାଞ୍ଚଟା ରାସ୍ତା ଆସିକି ମିଶିଛି और ସେଟା ଟିକେ ଆମେ ବିଡ଼ିଓ ଆଜ୍ଞା ସାଙ୍ଗରେ ବି କଥା ହେବ। ତାପରେ ଦେଖିବୁ ଯେଉଁ ଆଗରୁ ଯେଉଁ ଟ୍ରାଫିକ୍ ଛକ ପାଖରେ ଯେଉଁ ଲୋକମାନେ ଯେମିତି ପରିବାର ଛୋଟ ଛୋଟ ଠେଲା ମାନେ ସେମାନେ ରଖିଦେଇଛି, ତାକୁ ବି ଅସୁବିଧା ହେବନି। ତାକୁ ଟିକେ ଆମେ ଅଲଗା ଜାଗା ଖୋଜିକି ଦେଇଦେବୁ, ତାପରେ ଛକ କ୍ଲିୟର କରି ହେବ।
କେବେ ବୋରିଗୁମା ଟ୍ରାଫିକ୍ ସମସ୍ୟା ଦୂର ହେବ ତାହାକୁ ଅପେକ୍ଷା। କୋରାପୁଟ ବୋରିଗୁମାରୁ ଏନ୍ ପିମ୍ପସ କୁମାର, MBC news.
ଯଦି କୌଣସି ଗାଁରେ ମେଳା କିମ୍ବା ଉତ୍ସବ ହୁଏ, ତାହେଲେ ଲୋକମାନେ ଖୁବ୍ ଆନନ୍ଦିତ ହୋଇଥାନ୍ତି। କିନ୍ତୁ ମେଳାକୁ ନେଇ ପରିବେଶ ସୌନ୍ଦର୍ଯ୍ୟ ନଷ୍ଟ ନ ହେଉ, ସେଥିପ୍ରତି ସମସ୍ତେ ସଚେତନ ହେବା ଦରକାର। କାହିଁକି ନା କେନ୍ଦୁଝର ବରାହାଟିପୁରାରେ ଦୀର୍ଘ 15 ଦିନ ଧରି ଅନୁଷ୍ଠିତ ହୋଇଥିବା ମକରମେଳା ପରେ ମକର ପଡ଼ିଆରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ିଥିବା ଦେଖିବାକୁ ମିଳିଛି ଏବଂ ଆବର୍ଜନାର ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ପରିବେଶ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ମେଳା ପରେ ଅଳିଆ, ଯୁଆଡ଼େ ଚାହିଁବେ ଖାଲି କୁଢ଼ କୁଢ଼ ଅଳିଆ। ଦୀର୍ଘ 15 ଦିନ ଧରି ଚାଲିଥିବା କେନ୍ଦୁଝର ବରାହାଟି ମକର ମେଳା ପରର ଦୃଶ୍ୟ ହେଉଛି ଏମିତି। ମେଳା ତ ସରିଗଲା, ହେଲେ ରହିଗଲା ଅଇଁଠା ଖଲି ଚଉପତି, ପଲିଥିନ୍, ଆଇସ୍କ୍ରିମ୍ ଖୋଳ ସହ ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ପକାଯାଇଥିବା ମଦ ବୋତଲ। 15 ଦିନ ହେଲା ମକର ମେଳା ଶେଷ ହୋଇଥିଲେ ମଧ୍ୟ ମେଳା ପରେ ପଡ଼ିଆରେ ଆବର୍ଜନା ପୂର୍ଣ୍ଣ ହୋଇ ରହିଛି। ମନ୍ଦିର ଟ୍ରଷ୍ଟ, ଦେବୋତ୍ତର ବିଭାଗ ଓ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଏହି ମେଳା ଶେଷ ପରେ ପଡ଼ିଆକୁ ସଫା କରିବା ପାଇଁ କେହି ମଧ୍ୟ ତତ୍ପରତା ଦେଖାଉନଥିବା କାରଣରୁ ସ୍ଥାନୀୟ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ରହିଛି ଯେଉଁଟାକି ଯାତ୍ରା ସରିଯିବା ପରେ ଅଳିଆ ଆବର୍ଜନା ଆମର ପୁରିକି ରହିଛି, ତାକୁ ସଫା କରିବା ପାଇଁ କେହି ଦାୟିତ୍ୱ ନେଉନାହାନ୍ତି। ନା ଦେବୋତ୍ତର ଡିପାର୍ଟମେଣ୍ଟ ଦାୟିତ୍ୱ ନେଉଛି, ନା ଆମର ଗ୍ରାମ ପଞ୍ଚାୟତ ସିଏ ଦାୟିତ୍ୱ ନେଉଛି, କେହି ନେଉନାହାନ୍ତି। ଯେଉଁଟାକି ଆମର ତିନି ତିନିଟା ସ୍କୁଲ ଅଛି ଏବଂ ଆମର ଗୋଟିଏ ମନ୍ଦିର ଅଛି ପାଖରେ।
କେନ୍ଦୁଝର ଜିଲ୍ଲାର ବଡ଼ ଯାତ୍ରା ପେଣ୍ଡାଲ କହିଲେ ବାରାଟିପୁରାକୁ ବୁଝାଏ, କିନ୍ତୁ ଟିକେ ମଳିଆ ଆବର୍ଜନା ଯଦି ପ୍ରଶାସନ ଦୃଷ୍ଟି ଦେଇ ୟାକୁ ଠିକ୍ ଭାବରେ ସ୍ୱଚ୍ଛ ରୂପେ ତୁଲାନ୍ତେ, ତାହେଲେ ଏହା ଭଲ ହୁଅନ୍ତା।
ନିକଟରେ ଥିବା ସ୍କୁଲ, ପଞ୍ଚାୟତ କାର୍ଯ୍ୟାଳୟ ଓ ମନ୍ଦିର ପରିବେଶକୁ ଆବର୍ଜନା ଦୂଷିତ କରୁଥିବା କାରଣରୁ ତୁରନ୍ତ ସଫା କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ମେଳା ପରେ ପଡ଼ିଆ ସଫା କରିବା ପାଇଁ ସ୍ୱତନ୍ତ୍ର ବଜେଟ୍ ଅନୁମୋଦନ ହୋଇଥିଲେ ମଧ୍ୟ ତାହା କରାଯାଇ ନାହିଁ। ଅନ୍ୟପଟେ ପାଗ ଖରାପ କାରଣରୁ ସଫେଇ କାମ ହୋଇନାହିଁ ଏବଂ ଖୁବ୍ ଶୀଘ୍ର ସଫା କରିବା ଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଘଟଗାଁ ବିଡିଓ।
ସାଧାରଣତଃ 28 ତାରିଖ ଯାତ୍ରା ସରିଯାଇଛି। 28 ତାରିଖ ପରେ ମିନିମମ୍ 15-17 ଦିନ ହେଇଗଲାଣି। ମାନେ ଗୋଟେ ଜିନିଷ ଦୁନିଆ ଜାଗାରେ ଅଳିଆ ଆବର୍ଜନା ପଡ଼ିଛି, ଯେଉଁଟାକି ପଲିଥିନ୍ କୁହନ୍ତୁ, ଆଇସ୍କ୍ରିମ୍ ଖୋଳ କୁହନ୍ତୁ, ମଦ ବୋତଲ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଏଗୁଡ଼ାକ ସଫା ହେଇପାରିନାହିଁ। ପ୍ରଶାସନ ଏ ବାବଦରେ କୌଣସି ଗୁରୁତ୍ୱ ଦେଇନାହିଁ।
ଆପଣମାନଙ୍କ ମାଧ୍ୟମରେ ମୋ ନଜରକୁ ଆସିଲା। ତେବେ ମୁଁ ବର୍ତ୍ତମାନ ପଞ୍ଚାୟତକୁ ଗୋଟେ ଅନୁରୋଧ କରିବି, ସେ ଇମିଡ଼ିଏଟ୍ ମାନେ ଏଇ ସପ୍ତାହ ଭିତରେ ତାକୁ ସଫାସୁତୁରା କରିକି ପରିବେଶକୁ ଠିକ୍ ରଖିବ ବୋଲିକି ମୁଁ ଆଶା କରୁଛି।
ତେବେ ଜିଲ୍ଲାର ଐତିହ୍ୟକୁ ବୃଦ୍ଧି କରିବାକୁ ଏହି ମେଳା ପରବର୍ତ୍ତୀ ସମୟରେ ଅବହେଳା କାରଣରୁ ନିଜର ସମ୍ମାନ ନ ହରାଉ, ତାହା ପ୍ରତି ସମସ୍ତେ ଯତ୍ନ ହେବା ନିହାତି ଜରୁରୀ। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବୟସ ମାତ୍ର 14। ଯେଉଁ ବୟସରେ ନିଜ ପାଇଁ କିମ୍ବା ନିଜ ପରିବାର ପାଇଁ କିଛି କରିବା କଥା, ସେହି ବୟସରେ ସେ ପରିବାର ପାଇଁ ବୋଝ ପାଲଟିଛନ୍ତି। କହ୍ନେଇ ଏବେ ଫୋର୍ବୋମେଟାସିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହି ରୋଗ ଯୋଗୁଁ ତାଙ୍କ ଗୋଡ଼ ଦିନକୁ ଦିନ ଫୁଲିବାରେ ଲାଗିଛି। ରୋଗର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବୟସ ମାତ୍ର 14। ଯେଉଁ ବୟସରେ ସ୍କୁଲ ଯାଇ ପାଠ ପଢ଼ିବା କଥା, ସେ ବୟସରେ ସେ ପରିବାର ପ୍ରତି ବୋଝ ପାଲଟିଛନ୍ତି। କହ୍ନେଇ ଫର୍ବୋମେଟାସିସ୍ ରୋଗରେ ଆକ୍ରାନ୍ତ ହେବା ଯୋଗୁଁ ଶରୀର ଅନୁସାରେ ଗୋଡ଼ 50 କେଜି ଓଜନ ହୋଇଯାଇଛି, ଯାହାଫଳରେ ସେ ନିଜ କାମ ପାଇଁ ଅନ୍ୟ ଉପରେ ନିର୍ଭର କରୁଛନ୍ତି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁର ଗାଁରେ ଏକ କୁଡ଼ିଆ ଘରେ ନିଜ ପରିବାରଙ୍କ ସହ ରହୁଛନ୍ତି କହ୍ନେଇ। ପରିବାର କହିଲେ କହ୍ନେଇଙ୍କ ବିଧବା ମା, ଦୁଇ ଭାଇ ଓ ଦୁଇ ଭଉଣୀ। ବର୍ଷ ପୂର୍ବରୁ ବାପା ଆରପାରିକୁ ଚାଲିଗଲେଣି। କହ୍ନେଇର ମା ମୂଲ୍ୟ ଲାଗି ଯାହା ଆଣନ୍ତି, 6 ପ୍ରାଣୀଙ୍କ ପେଟ ପୂରେନି। ଆଉ ଡାକ୍ତର ଦେଖାଇବା କଥା ପଚାରେ କିଏ? ଏହି ପରିସ୍ଥିତିରେ ସାହାଯ୍ୟର ହାତ ବଢ଼ାଇଛନ୍ତି ଗୋ ସେବକ ଚିନ୍ମୟ ପାତ୍ର ଓରଫ ରାଜା। କହ୍ନେଇକୁ କଟକ ବଡ଼ ଡାକ୍ତରଖାନା ନେଇ ପରୀକ୍ଷା ନିରୀକ୍ଷା କରିବା ପରେ ଏବେ ଓଲଟପୁର ସ୍ଥିତ ନିରତାରରେ ଭର୍ତ୍ତି କରିଛନ୍ତି।
ଶକ୍ତି ପ୍ରସାଦ ଦାସଙ୍କ ସାଙ୍ଗରେ ପରାମର୍ଶ କରିଥିଲି ଏବଂ ତାଙ୍କ ତତ୍ତ୍ୱାବଧାନରେ ଗୋଟେ ଡାକ୍ତରୀ ଟିମ୍ ଫର୍ମେସନ୍ କରାଯାଇଥିଲା ଏବଂ ସେ ଡାକ୍ତରୀ ଟିମ୍ ପିଲାଟିକୁ ଦେଖିଲା ପରେ ଗୋଡ଼ କାଟିବା ପାଇଁ ସିଦ୍ଧାନ୍ତ ନେଇଛନ୍ତି ଏବଂ ଡକ୍ଟରଙ୍କ କହିବା ଅନୁସାରେ ଇଏ ଗୋଟେ ବିରଳ ଅସ୍ତ୍ରୋପଚାର।
ଆମେ ତାକୁ ଆଇଡେଣ୍ଟିଫାଏ କରିଛୁ, ଆମର ଗୋଟେ ଟିମ୍ ଗଠନ କରିଛୁ ଯେ ତାକୁ ପ୍ରପରଲି ତାକୁ ପରୀକ୍ଷା ନିରୀକ୍ଷା କରିସାରିଲୁଣୁ। ଅଲ୍ଟ୍ରାସାଉଣ୍ଡ କରାହେଇଛି, କେଉଁ ଯାଏ ଟ୍ୟୁମର ବଢ଼ିଛି, କେଉଁ ନିୟର ଜଙ୍ଘର କେଉଁ ଯାଏ ଯାଇଛି, ଗୋଟେ ଆସେସମେଣ୍ଟ ସରିଲାଣି। ଆଉ ବାକି ପାଖାପାଖି 4ରୁ 6 ୟୁନିଟ୍ ରକ୍ତ ଲାଗିବ, ତା ମଧ୍ୟ ଯୋଗାଡ଼ ଆରମ୍ଭ ହୋଇଛି। ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ସରିଲାଣି ଆଉ ଅପରେସନ୍ କରାଯିବ।
କହ୍ନେଇର ପରିବାର ଏକ ଭୂମିହୀନ ପରିବାର। ସରକାରୀ ଜାଗାରେ କୁଡ଼ିଆ କରି ରହୁଛନ୍ତି। ଏବେ କାହ୍ନାର ଏପରି ଅବସ୍ଥାରେ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ବିଧାୟକ ଏବଂ ପିସିସି ସଭାପତି ନିରତାରରେ ଅସୁସ୍ଥ କାହ୍ନାକୁ ଭେଟିବା ସହ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି।
ଜମିବାଡ଼ି ନାହିଁ, ଘର ନାହିଁ, କିଛି ନାହିଁ, ସେଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ତାର ତ ସବୁ ଅଛି, ଭୋଟର ଆଇଡେଣ୍ଟିଟି ଅଛି, ସବୁ ଅଛି, ତା established inhabitant of that area. ତାକୁ ସାହାଯ୍ୟ କରିବା ଦରକାର, ଘର, ଜମି।
ତାକୁ ଯାହା କଥା ହେଲି, ପ୍ଲାଷ୍ଟିକ୍ ସର୍ଜରୀ ନିହାତି ଦରକାର, ଯାହାକି ଆମେ କଥାବାର୍ତ୍ତା ହେଲୁ। ଏସ୍ସିବି ମେଡ଼ିକାଲ କଲେଜର ଯେଉଁ ପ୍ଲାଷ୍ଟିକ୍ ସର୍ଜନର ମୁଖ୍ୟ ଡକ୍ଟର ଅନୁରାଧା ପଟ୍ଟନାୟକ, ସେ 17 ତାରିଖରେ ଆସିବେ ନିଶ୍ଚିତ। ତାପରେ ଭଲରେ ରୋଗୀ ଭଲ ହେବ ଏବଂ ତାପରେ ତା ଦୈନନ୍ଦିନ କାମ କରିପାରିବ। ତା ପାଇଁ ଆମର ରିହାବିଲିଟେସନ୍ ଯାହା ଆବଶ୍ୟକ ଏଠି ସୁବିଧା ଅଛି।
କହ୍ନେଇଙ୍କ ପ୍ରତି ଗୋସେବକ ଚିନ୍ମୟଙ୍କ ସାହାଯ୍ୟ ଓ ସହାୟତା ଉଦ୍ୟମ ପ୍ରଶଂସନୀୟ ନିଶ୍ଚୟ। କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, MBC news.
ଧୁମଧାମର ସହ ଶେଷ ହୋଇଛି ଭିତରକନିକା ମହୋତ୍ସବ। 3 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ହଜାର ହଜାର ପର୍ଯ୍ୟଟକ ଏବଂ ନାମୀ ଦାମୀ କଳାକାରଙ୍କ ସଙ୍ଗୀତ ନୃତ୍ୟରେ ମତୁଆଲା ହୋଇଥିଲେ ଦର୍ଶକ।
ବିଶ୍ୱ ପ୍ରସିଦ୍ଧ ଭିତରକନିକାକୁ ଜାତୀୟ ଉଦ୍ୟାନ ମାନ୍ୟତା ମିଳିବା ପରେ ପ୍ରଥମ ଥର ପାଇଁ ରାଜନଗର ନଳିତା ପାଟିଆରେ ଅନୁଷ୍ଠିତ ହୋଇଯାଇଛି ଭିତରକନିକା ମହୋତ୍ସବ। 14 ତାରିଖରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ 16 ତାରିଖରେ ଉଦଯାପିତ ହୋଇଛି। ମହୋତ୍ସବ ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏବଂ ଓଡ଼ିଶା ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ।
ଭିତରକନିକା ମହୋତ୍ସବ ଇଏ ହେଲା ପ୍ରଥମ ଥର ପାଇଁ ହେଲା। ଇଏ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଲା ତମ କେନ୍ଦ୍ରାପଡ଼ା ରାଜନୀତିକ ଇତିହାସରେ ଏବଂ ସାଂସ୍କୃତିକ ଇତିହାସରେ।
ସେ ରାଜ୍ୟସ୍ତରୀୟ ମହୋତ୍ସବ ଠାରୁ ଏହା କୌଣସି ମାନରେ କମ୍ ନୁହଁ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ମାନେ ପରିପୂର୍ଣ୍ଣ ହେଇଛି ଏଇ ଅଞ୍ଚଳ। ସେଇ ଅଞ୍ଚଳରେ କଳା ଏବଂ ସାହିତ୍ୟ ସଂସ୍କୃତିକୁ ରକ୍ଷା କରିବା ପାଇଁ ଯେଉଁ ମିଳିତ ସମନ୍ୱୟ ବା ପ୍ରୟାସ କରାଯାଉଛି, ଏହା ନିଶ୍ଚିତ ଭାବରେ ଆମ ଉତ୍ତର ପିଢ଼ିକୁ ଆହୁରି ତାଙ୍କ ମନୋଭାବକୁ ବଢ଼େଇବ।
ଭିତରକନିକାରେ ଅଛି କ'ଣ ତାକୁ ଜଣାଇବାର ଗୋଟେ ପ୍ରୟାସ, ଚିହ୍ନିବାର ଚିହ୍ନାଇବାର ଗୋଟେ ପ୍ରୟାସ। ଏବଂ ଭିତରକନିକା ଯେ ଓଡ଼ିଶା ମାନଚିତ୍ରରେ, ପର୍ଯ୍ୟଟନ ମାନଚିତ୍ରରେ ଗୋଟେ ପ୍ରମୁଖ ସ୍ଥାନ ଅଧିକାର କରିଛି, ସେତିକି କହିଦେଇକରି କାମ ସାରିଦେଲେ ହେବ ନାହିଁ।
ତାକୁ ଭାରତ ମାନଚିତ୍ରରେ, ଭାରତର ପର୍ଯ୍ୟଟନ ମାନଚିତ୍ରରେ, ବିଶ୍ୱର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନିତ କରିବା ପାଇଁ ଏ ପ୍ରୟାସ।
ଶେଷ ସନ୍ଧ୍ୟାରେ ଚଳଚ୍ଚିତ୍ର ଅଭିନେତ୍ରୀ ଏଲିନା ଅଲିଭା ଓ ଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ପାଇ ପର୍ଯ୍ୟଟକମାନେ ବେଶ୍ ମଜା ନେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଥିଲେ ଏବଂ ବିଭିନ୍ନ ଷ୍ଟଲରେ ପଡ଼ିଥିବା ଚଟପଟା ଖାଦ୍ୟ ଖାଇ ମହୋତ୍ସବର ମଜା ଉଠାଇଥିଲେ ଦର୍ଶକ। ଶେଷରେ ବିଧାୟକ ଧ୍ରୁବ ସାହୁ କେନ୍ଦ୍ରାପଡ଼ାବାସୀଙ୍କୁ ଧନ୍ୟବାଦ ଦେବା ସହ ଭିତରକନିକାକୁ ବିଶ୍ୱ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଇଥିଲା, ତାହା ଆଜି ସଫଳ ହୋଇଛି।
ବହୁତ ଖୁସି ଦେଲା ଭିତରକନିକା ମହୋତ୍ସବକୁ। ଏଇଟା ମୋର ଫର୍ଷ୍ଟ ଟାଇମ୍ ଭିଜିଟ୍ ଥିଲା ଆଣ୍ଡ ଏତେ ଭଲ ପାଇବା ଏଠି ପାଇଲି, ଏତେ ନିଜର ଲାଗିଲା ଏଇ ଜାଗା। ଅବଭିୟସଲି ଏଇ ଜାଗା ମୋର ବହୁତ ଫେଭରେଟ୍। ଭିତରକନିକା ବହୁତ ଆଗରୁ ଆସିଛି ଆଣ୍ଡ ବହୁତ ବହୁତ ମୋର ଗୋଟେ ଫେଭରେଟ୍ ଡେଷ୍ଟିନେସନ୍।
ମୁଁ ଧନ୍ୟବାଦ ଦେବି ରାଜନଗର, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ାର ସମସ୍ତ ଅଧିବାସୀମାନଙ୍କୁ, ଆପଣମାନଙ୍କୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ଯେଉଁମାନଙ୍କ ସହଯୋଗରେ ଭିତରକନିକା ଅତୀତରେ ମଧ୍ୟ ଚର୍ଚ୍ଚିତ ହେଇଛି ଏବଂ ସୁରକ୍ଷିତ ହେଇଛି। ଆଜି ମଧ୍ୟ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଭିତରକନିକାକୁ ବିଶ୍ୱ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ ଯେଉଁ ପ୍ରୟାସ ଆମେ ଆରମ୍ଭ କରିଥିଲୁ, ତାହା ସଫଳ ହେଇଛି।
ମହୋତ୍ସବ ଜରିଆରେ ଭିତରକନିକାର ବିକାଶ କେତେଦୂର ହୋଇପାରୁଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ସମୟ ହୋଇଛି ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।